ଆଜି ବରଗଡ଼ରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ପଦ୍ମପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ପଦ୍ମପୁର ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରିଛନ୍ତି ଅଶୋକ ଫିଲ୍ଡରେ ଏବଂ ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି ପାଣ୍ଡିଆନ, ପଦ୍ମପୁର ଜିଲ୍ଲା ନିଶ୍ଚୟ ହେବ, ପଦ୍ମପୁର ଜିଲ୍ଲା ନ ହେବା ବିରୋଧୀଙ୍କର ଚାଲ। ତେଣୁ ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁଠାରେ ଲଢ଼ିବାକୁ ପଡ଼ିଲେ ତାଙ୍କ ସରକାର ଲଢ଼ିବ, କିନ୍ତୁ ପଦ୍ମପୁର ଜିଲ୍ଲା ନିଶ୍ଚୟ କରିବୁ ବୋଲି କହିଛନ୍ତି ପାଣ୍ଡିଆନ। ନବୀନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଫସଲ ବୀମା ପାଇଁ ପ୍ରିମିୟମ ମାଗଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା କରିକି ଦେଖାଇଛନ୍ତି। ବିଜୁ ଏକ୍ସପ୍ରେସ୍ ୱେରେ ପଦ୍ମପୁର ଡିଭିଜନ ସବୁଠୁ ଅଧିକ ଲାଭ ପାଇବ। ପାଇପ୍ ଜରିଆରେ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦୁପତ୍ର ତୋଳାଣୀଙ୍କୁ 50% ବୋନସ୍ ଦେଉଛନ୍ତି ନବୀନ ସରକାର। ବୋନସ୍ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। କେନ୍ଦୁପତ୍ର ତୋଳାଣୀଙ୍କୁ ଅନ୍ୟମାନେ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି, ହେଲେ ନବୀନ ସେମାନଙ୍କୁ ସହାୟକ ହୋଇଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ।